ମୋର ଗୃହରକ୍ଷୀ ବାହିନୀଗଣ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ପ୍ରଥମେ 1961 ମସିହା ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ବାହିନୀ ଗଠିତ ହେଇଥିଲା। ସେଇଦିନ ଠାରୁ ପ୍ରତିବର୍ଷ ଡିସେମ୍ବର 6କୁ ଆମେ ଏହି ଦିବସ ପାଳନ କରି ଆସୁଛୁ। ଡେ ଟୁ ଡେ ପୁଲିସିଂ ଆଉ ବିଭିନ୍ନ ନ୍ୟାଚୁରାଲ କାଲାମିଟିଜରେ ଗୃହରକ୍ଷୀମାନଙ୍କର ନିଷ୍କାମ ସେବା ଆମ ସମସ୍ତମାନଙ୍କ ପାଇଁ ପ୍ରଶଂସନୀୟ ଉଦାହରଣ ଅଛି। ଆମର ଦେଶରେ ରାଷ୍ଟ୍ରପତି, ଗଭର୍ଣ୍ଣର ସାର୍, ଆମର ହୋମ୍ ମିନିଷ୍ଟର ଆଉ ସିଏମ୍ ସାର୍ଙ୍କ ମେସେଜ ପାଠ ପଢ଼ିବି। ରାଷ୍ଟ୍ରପତି ମ୍ୟାଡ଼ାମଙ୍କ। I am happy to know that All India Civil Defense and Home Guard Day is being celebrated on 6 December 2025. All India Civil Defense and Home Guards Day provides an opportunity to acknowledge the selfless service, dedication and courage displayed by lakhs of volunteers belonging to these organizations. Their tireless vigilance, unwavering resolve, and compassionate response in emergencies not only protect the society but also inspire future generations to uphold the highest ideals of duty, honor, and service to the nation. I am confident that members of these organizations will continue to service humanity with renewed commitment.
ଭାଇ, ଟିକେ ପଛକୁ କର।
ସାର୍, ଆଜି 63ତମ ଗୃହରକ୍ଷକ ଦିବସ ପ୍ରତିଷ୍ଠା ଦିବସ ପାଳନ ଦିଆଯାଇଛି, କ'ଣ ମେସେଜ ଦେବେ?
ଆଜି ଆମର 63ତମ ହୋମଗାର୍ଡ ଅର୍ଗାନାଇଜେସନ ଡେ ପାଳନ ହେଇଛି। ତା ପାଇଁ ଆଜି ଆମର ଗୋଟେ ପରେଡ୍ ଆୟୋଜନ କରାଯାଇଥିଲା। ସେ ପରେଡ୍ ଭିତରୁ ଆମର ଦୁଇଟା ପ୍ଲାଟୁନ୍ ହୋମଗାର୍ଡ ମାନେ ପରେଡ୍ ଆଜି କରିଥିଲେ। और ହୋମଗାର୍ଡ ମାନଙ୍କର ଯେଉଁ ଦାୟିତ୍ୱ ରହୁଛି, ସେଇଟା ଆଜି ଆମର ଯେଉଁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତାର ଗୁଡ଼ାଏ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ଭଲେଣ୍ଟାରୀ ଫୋର୍ସ ଅଛି ଆମର। ସେ ଭିତରୁ ହୋମଗାର୍ଡ଼ରେ ଆମର ଆପଣମାନେ ଜାଣିଛନ୍ତି କି ଆମର ଜିଲ୍ଲା ଭିତରୁ ହୋମଗାର୍ଡ଼ ସବୁ ଜାଗା ଆପଣଙ୍କୁ ଚାକିରି କରୁଛନ୍ତି। ଆମର ଟ୍ରାଫିକ୍ ନିୟନ୍ତ୍ରଣ କିମ୍ବା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ କିମ୍ବା ଯେତେବେଳେ ଭିଆଇପି ଭିଜିଟ୍ ହୁଏ, ସେତେବେଳେ ସେମାନେ ଲାଗିକି ରୁହେ और ଥାନାରେ ହୋମଗାର୍ଡ଼ ମାନେ ଅହମ ସହଯୋଗ ଦେଉଛନ୍ତି।
ବିଭିନ୍ନ କ୍ଷେତ୍ରରେ ହୋମଗାର୍ଡ ମାନେ ପୋଲିସକୁ ସହଯୋଗ କରି ଆସନ୍ତି। ଆଜି ଦିନରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ହୋମଗାର୍ଡ଼ମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଯେଉଁ ଭଲ ଭଲ ସହଯୋଗ ଦେଉଛନ୍ତି, ତା ପାଇଁ ଆମେ ହୋମଗାର୍ଡ଼ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
Thank you, sir.